ଚିକିତ୍ସା କ୍ଷେତ୍ରରେ ରାଜ୍ୟକୁ ମିଳିଲା ନୂଆ ଉପଲବ୍ଧି। ରାଜ୍ୟରେ ଆରମ୍ଭ ହେଲା ଇକମୋ ସେବା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇକମୋ ମେସିନ୍ର ଶୁଭାରମ୍ଭ କରିଛନ୍ତି। ଏହି ମେସିନ୍ କାର୍ଯ୍ୟକାରୀ ହେବା ପରେ ରାଜ୍ୟବାସୀଙ୍କୁ ଆଉ ଇକମୋ ଚିକିତ୍ସା ପାଇଁ ବାହାର ରାଜ୍ୟ ଉପରେ ନିର୍ଭର କରିବାକୁ ପଡ଼ିବନି।
ତାର ଆବଶ୍ୟକତାଟା ଏଇ ବର୍ଷ ପ୍ରଥମ ମାସରେ ମାନେ ପ୍ରାକ୍ଟିକାଲି ମାନେ ବା ଏଇ କୋଭିଡ଼ ସମୟରେ ସେଇଟା ଲୋକମାନେ ଫିଲ୍ କଲେ, ଡାକ୍ତରମାନେ ଫିଲ୍ କଲେ, ଏ ଆବଶ୍ୟକତାଟା କ'ଣ ସେଇଟା ବି ସମସ୍ତେ ଜାଣିଲେ। କାରଣ ଆପଣ ଜାଣିଥିବେ ଏକ୍ମୋଟା କ'ଣ। ଏକ୍ମୋଟା ହେଉଛି ମାନେ ଯେତେବେଳେ ଗୋଟେ ବ୍ୟକ୍ତିର ଫୁସଫୁସଟା ନିଜେ ଅକ୍ସିଜେନେସନ୍ କରିପାରିବ ନାହିଁ ବ୍ଲଡ଼କୁ, ଯେତେବେଳେ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ରହିତ ହେଇଯିବ, ସେତେବେଳେ ରୋଗୀଟାକୁ ବଞ୍ଚାଇବାକୁ ହେଲେ ତାକୁ ଅକ୍ସିଜେନେଟେଡ଼ ବ୍ଲଡ଼ ଦରକାର ବା ଅକ୍ସିଜେନ୍ ଯୁକ୍ତ ବ୍ଲଡ଼ ଦରକାର ବା ରକ୍ତ ଦରକାର, ଯେଉଁଟାକି ମଣିଷ ଶରୀରରୁ ରକ୍ତକୁ ଆଣିକି ତାକୁ ତା ଦେହରେ ତାକୁ ଅକ୍ସିଜେନ୍ ସମୃଦ୍ଧ କରିକି ପୁଣି ବଡ଼ି ଭିତରକୁ ଛାଡ଼ିଦେଲେ ରୋଗୀମାନେ ବଞ୍ଚିପାରିବ। ତେଣୁ ସେଇ ସମୟ ମଧ୍ୟରେ କ'ଣ ହେବ ନା ଫୁସଫୁସଟା ନିଜେ ରିକଭର କରିବାକୁ ସମୟ ପାଇବ। ତେଣୁ ଏଇଟାକୁ ଆମେ କହୁଛୁ ବ୍ରିଜିଂ ଥେରାପି। ତେଣୁ ଏଇଟା ଯଦି ରହେ, ଲୋକର ଜୀବନ ଯଦି ବଢ଼େଇ ଦେଇ ହୁଏ, ତେଣୁ ଅନେକ ରୋଗୀ ରୋଗମୁକ୍ତ।
ଗୁରୁତର ରୋଗୀ ମାଗଣାରେ ପାଇପାରିବେ ଇକମୋ ଚିକିତ୍ସା। କଟକ ବଡ଼ ମେଡିକାଲ ଗୁରୁତର କୋଭିଡ ରୋଗୀଙ୍କ ଚିକିତ୍ସା ପାଇଁ ଇକମୋ ସୁବିଧାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଲୋକାର୍ପଣ କରିଛନ୍ତି। ସବୁ ଗୁରୁତର କୋଭିଡ ସଂକ୍ରମିତ, ଫୁସଫୁସ ଓ ହୃଦରୋଗୀଙ୍କ ପାଇଁ ଏହି ସେବା ବିନା ମୂଲ୍ୟରେ ଉପଲବ୍ଧ ହେବ। କଟକ ବଡ଼ ମେଡିକାଲରେ 9ଟି ଇକମୋ ମେସିନ୍ ଲଗାଯାଇଛି। କଟକ ବଡ଼ ମେଡିକାଲର ଇକମୋ ୟୁନିଟ୍ ପୂର୍ବ ଭାରତର ସବୁଠାରୁ ବଡ଼ ଇକମୋ ୟୁନିଟ୍ ବୋଲି କୁହାଯାଉଛି। ଇକମୋ ମେସିନ୍ ବ୍ୟବହାର ପାଇଁ ଦୁଇଟି ପର୍ଯ୍ୟାୟରେ ଏସ୍ସିବିର 19 ଜଣ ଡାକ୍ତର ଓ କର୍ମଚାରୀଙ୍କୁ ତାଲିମ ଦିଆଯାଇଛି।
ଖୁସିର କଥା, ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ SCB medical college ହସ୍ପିଟାଲରେ 9 ଗୋଟି ଇକମୋ ମେସିନ୍କୁ ଲୋକାର୍ପିତ କରିଛନ୍ତି। ଇଏ ଇକମୋ ମେସିନ୍ ସମଗ୍ର ଭାରତବର୍ଷରେ ସରକାରୀ ହସ୍ପିଟାଲ ଭାବରେ ଇଏ ହେଉଛି ସବୁଠୁ ଅଧିକ ସର୍ବଶ୍ରେଷ୍ଠ ଇକମୋ ମେସିନ୍ ଆମର SCB ମେଡ଼ିକାଲରେ ଆଭେଲେବୁଲ୍ ରହିଛି। ଭାରତବର୍ଷରେ ସବୁଠୁ ଅଧିକ ସରକାରୀ ସ୍ତରରେ ଇକମୋ ମେସିନ୍ SCB medical କଲେଜରେ ଆଜି ଆଭେଲେବୁଲ୍ ହୋଇପାରିଛି। ଏବଂ ତାଠୁ ବଡ଼ ଖୁସିର କଥା କି ଏଠି ଯେଉଁମାନେ ଇକମୋ ମେସିନ୍ରେ ଟ୍ରିଟମେଣ୍ଟ ହେବେ, ସେମାନଙ୍କୁ ଗୋଟେ ଟଙ୍କା ବି ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ସମ୍ପୂର୍ଣ୍ଣ ମାଗଣାରେ ଇକମୋ ଟ୍ରିଟମେଣ୍ଟ ସେମାନେ ପାଇପାରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଇଏ ଗୋଟିଏ ବହୁତ ବଡ଼ ଅବଦାନ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ।
କଟକରୁ ପ୍ରିୟଙ୍କା ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।